ଓମ୍ ଶ୍ରୀ ଗୁରୁ ଚରଣ ସରୋଜ ରଜ ନିଜ ମନ ମୁକୁରୁ ସୁଧାରି, ବରନଉଁ ରଘୁବର ବିମଳ ଯଶୁ ଯୋଦୟାକୁ ଫଲଚାରି। ବୁଦ୍ଧିହୀନ ତନୁ ଜାନିକେ ସୁମିରଉଁ ପବନ କୁମାର, ବଲ ବୁଦ୍ଧି ବିଦ୍ୟା ଦେହୁ ମହି ହରହୁ କଲେଶ ବିକାର। ଜୟ ସିୟାବର ରାମଚନ୍ଦ୍ର କି ଜୟ ହୋ, ଜୟ ବଜରଙ୍ଗବଲି କି ଜୟ ହୋ, ଜୟ ପବନ କୁମାର କି ଜୟ ହୋ, ଜୟ ଶ୍ରୀରାମ ଭକ୍ତ କି ଜୟ ହୋ। ବର୍ତ୍ତମାନ ସମସ୍ତ ବନ୍ଧୁମାନେ ଆମର ଉପସ୍ଥିତ ହୋଇଗଲେଣି ପରଙ୍ଗସ୍ଥିତ ଶ୍ରୀ ଶନିମନ୍ଦିର ନିକଟରେ ଆମର ପ୍ରଭୁ ଶ୍ରୀ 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 ବଜରଙ୍ଗବାଲିଙ୍କର ଭୂମି ପୂଜନ। ସେଇ ଭୂମି ପୂଜନ ଅବସରରେ ସମସ୍ତ ମହିଳା ଗ୍ରୁପର ସଂକୀର୍ତ୍ତନ ମଣ୍ଡଳୀ ମା ମାନେ, ଭଉଣୀମାନେ ଆସି ଉପସ୍ଥିତ ହୋଇଗଲେଣି। ତତ୍ ସହିତ ଆମର ଗ୍ରାମର ଦାୟିତ୍ୱବାନ ଭଦ୍ର ବ୍ୟକ୍ତିମାନେ ଆସି ଉପସ୍ଥିତ ରହି ଭୂମି ପୂଜନରେ ସାହାଯ୍ୟ ସହଯୋଗ କରି କିଭଳି ଭାବରେ କେଉଁ ଆକାରରେ ଆମ ପରଙ୍ଗରେ ହନୁମାନ ଠାକୁରଙ୍କର ବିରାଜମାନ ହେବ, ପ୍ରଭୁ ଶ୍ରୀ ହନୁମାନ ଜୀ ଆମ ପରଙ୍ଗସ୍ଥିତ ସମସ୍ତ ବନ୍ଧୁମାନଙ୍କୁ ଦର୍ଶନ ଦେବେ, ସେହି ବିଷୟରେ ଗୁରୁଜୀମାନଙ୍କୁ ନିମନ୍ତ୍ରିତ କରାଯାଇଥିଲା। ଗୁରୁଜୀମାନେ ଉପସ୍ଥିତ ରହି ପରଙ୍ଗସ୍ଥିତ ହନୁମାନ ମନ୍ଦିର ଭୂମି ପୂଜନରେ ପୂଜାକ୍ରମ ଆରମ୍ଭ ହୋଇଗଲାଣି। ବର୍ତ୍ତମାନ ଆପଣମାନେ ସମସ୍ତେ ଦେଖିପାରୁଥିବେ, ଆମର ଇଏ ହେଉଛନ୍ତି ଉଲ୍ଲାସ ମହାପାତ୍ର, ତାଙ୍କର ସହଧର୍ମିଣୀଙ୍କ ସହିତ ପୂଜାରେ ବସିଛନ୍ତି। ଆମର ଗୁରୁଜୀ ତିନି ଜଣ ନିମନ୍ତ୍ରିତ ହୋଇ ଆସିଥିବା, ସେମାନେ ପୂଜା ଆରମ୍ଭ କରିଲେଣି। ତେଣୁକରି ସମସ୍ତେ ବନ୍ଧୁମାନେ ସାହାଯ୍ୟ ସହଯୋଗର ହାତ ବଢ଼ାନ୍ତୁ। ବଜରଙ୍ଗବାଲିଙ୍କର ବାଣ ବିଖ୍ୟାତ ହେଉ, ବଜରଙ୍ଗବାଲିଙ୍କର ନାମ ଅଗ୍ରରେ ରହୁ, ତାଙ୍କରି ମନୋବଳ ଆଗକୁ ଆଗକୁ ଆହୁରି ଆଗକୁ ହଉ। ସେଇ ପ୍ରଭୁ ବଜରଙ୍ଗବାଲିଙ୍କର ଆଶୀର୍ବାଦରୁ ବିଶ୍ୱବାସୀଙ୍କର ମଙ୍ଗଳମୟ ହେଉ। ସମସ୍ତେ ଆସନ୍ତୁ, ଏକତ୍ରିତ ହୋଇ ଏକ ମନ ଏକ ଚିତ୍ତରେ ପ୍ରଭୁଙ୍କର ଭଜନ କୀର୍ତ୍ତନ କରିବା ଏବଂ ସେଇ ପ୍ରଭୁଙ୍କର ଆଶୀର୍ବାଦ କୃପା ଲାଭ କରିବା। ଆସନ୍ତୁ ବନ୍ଧୁମାନେ, ପୁଣି ଆମେ ଆଗକୁ ଆଗେଇ ଚାଲିବା। ବର୍ତ୍ତମାନ ଯେହେତୁ ପ୍ରଭୁଙ୍କର ପ୍ରାର୍ଥନା ଚାଲିଛି, ପ୍ରଭୁଙ୍କୁ ସ୍ମରଣ ଚାଲିଛି, ତେଣୁକରି ଏଠି ଆଉ ବେଶୀ ସମୟ ରହିବା ନାହିଁ। ପୁଣି ଆମେ ଆଗକୁ ଧୀରେ ଧୀରେ ଆଗେଇ ଚାଲିବା।
ପୁନରପି ହସ୍ତେ ପୁଷ୍ପಂ ଅକ୍ଷତಂ ଗୃହୀତ୍ୱା ପୁଷ୍ପମ ଅକ୍ଷତಂ ତୁଳସୀ ଦଳಂ ଗୃହୀତ୍ୱା ସୂର୍ଯ୍ୟଙ୍କୁ ଟିକେ ପ୍ରଣାମ କରିବା।
ଆସନ୍ତୁ ଏବେ ଆମ ଗୁରୁଜୀମାନଙ୍କ ସହିତ ଆମର ଭୂମି ପୂଜନ ହେଉଥିବା ସ୍ଥାନରେ, ମନ୍ଦିର ନିର୍ମାଣ ହେବା ଜାଗାର ଚତୁଃପାର୍ଶ୍ୱରେ ଆମର ସମସ୍ତ ଦେବାଦେବୀଙ୍କୁ ସ୍ମରଣ କରି, ନିମନ୍ତ୍ରଣ କରି ସେଇ ଜାଗାର ଚତୁଃପାର୍ଶ୍ୱରେ ଗୋଟିଏ ଗୋଟିଏ ବାନା ପୋତାଯିବ, ଯାହାକି ଗୁରୁଜୀଙ୍କର ନିର୍ଦ୍ଦେଶ କ୍ରମେ। ଆସନ୍ତୁ ସମସ୍ତେ ଭାଇମାନେ ତାହା ଦର୍ଶନ କରି କୃପା ଲାଭ କରିବା।
ଆବାହୟାମି ପୂଜାର୍ଥಂ ଗୃହାଣಂ ଅକ୍ଷତାର୍ଚନಂ। ଓಂ ଇନ୍ଦ୍ର ପୂର୍ବ ଦିଗ ଅଧିପତି ପ୍ରଣାମ କର। ହେ ପୂର୍ବ ଦିଗ ଅଧିପତି ଇନ୍ଦ୍ର ଦେବତା, ଆପଣ ଏ ମନ୍ଦିର ନିର୍ମାଣ କାର୍ଯ୍ୟରେ ସହଯୋଗ କରନ୍ତୁ। ଆପଣଙ୍କର ଆଶୀର୍ବାଦ ଆମେ ମାଗୁଛୁ ଏବଂ କଦାପି ସୂର୍ଯ୍ୟଚନ୍ଦ୍ର ଥିବା ପର୍ଯ୍ୟନ୍ତ ଆପଣ ଏ ମନ୍ଦିରକୁ କେବେ ବଜ୍ରାଘାତ କରିବେ ନାହିଁ। ବୋଲ ଆନନ୍ଦେ କବା।
ହରି ବୋଲ।
ନିବେଦୟାମି ନମସ୍କାରଂ କରୋମି। ଦେବତା ରାଜା, ମୋ ଗ୍ରାମରେ ଏ କ୍ଷେତ୍ରରେ କାହାକୁ କେବେ ଅକାଳ ଯମଦଣ୍ଡ ଦେବେ ନାହିଁ। ବୋଲ ଆନନ୍ଦେ କବା।
ହରି ବୋଲ।
ଗ୍ରାମସ୍ୟ ସର୍ବପିତୃ ଗ୍ରାମର।
ଚତୁଃପାର୍ଶ୍ୱ ବର୍ତ୍ତମାନ ବାନା ପୋତି ଦିଆଗଲା। ବର୍ତ୍ତମାନ ଆମେ ଶୁତିବା ଆରମ୍ଭ କରିବା। ଶୁତିବା ଆରମ୍ଭ ପୂର୍ବରୁ ଆମେ କିଛି ମଧ୍ୟସ୍ଥ ଜାଗାରେ ମାଟିକୁ ଖୋଳନ କରି ସେଠି କିଛି ପୂଜା ଅର୍ଚ୍ଚନା ଆରମ୍ଭ କରିବା। ଆସନ୍ତୁ ବନ୍ଧୁମାନେ ଦେଖିବା।
ପ୍ରଭୁ କର୍ମ ପାଇଁ ଆମମାନଙ୍କ ପାଇଁ ସଦୟ ଆନନ୍ଦେ।
ଏବେ ଆମର ଏ କାର୍ଯ୍ୟ ସରିଲା ପରେ ଆମର ରାଜମିସ୍ତ୍ରୀ, ହେଡ଼ ମିସ୍ତ୍ରୀକୁ ନିମନ୍ତ୍ରଣ କରାଯାଇଥିଲା, ସେଇ ହାଡ଼ିବନ୍ଧୁ ମହାଳିକଙ୍କୁ। ସେ ଆସିଲା ପରେ ଆମର ଗ୍ରାମର ସମସ୍ତ ବଡ଼ ଭାଇ ଓ ଗୁରୁ ଗୁରୁଜୀମାନେ ସେଇ ପାଖରେ ଛିଡ଼ା ହୋଇ କିଛି ନିର୍ଦ୍ଦେଶ ଦେଉଥିଲେ, କେଉଁ ଆକାରର କେଉଁ ପ୍ରକାର ସୂତା ଆରମ୍ଭ କଲେ ଆମର ମନ୍ଦିରର ନିଖୁଣ ଭାବରେ ମନ୍ଦିର ତିଆରି ହୋଇପାରିବ ଏବଂ ସମସ୍ତଙ୍କର ମଙ୍ଗଳମୟ ହେବ। ଆସନ୍ତୁ ଏବେ ସୂତିବା କାର୍ଯ୍ୟକ୍ରମକୁ ଟିକେ ଦେଖିନେବା। ଏଠି ରାଜମିସ୍ତ୍ରୀଠୁ ଧରି ଛୋଟ ପିଲାମାନଙ୍କଠୁ ଧରି ବୃଦ୍ଧ ପର୍ଯ୍ୟନ୍ତ, ଯାହାକି ଆମର ପୂଜ୍ୟ ପୂଜ୍ୟ ମହାପୂଜ୍ୟ କହିଲେ ଅତ୍ୟୁକ୍ତି ହେବ ନାହିଁ, ସେଇ ବଡ଼ ଭାଇ ଗୁରୁ ଗୁରୁଜୀମାନେ ଆସି ଆମ ଗହଣରେ ଉପସ୍ଥିତ ରହି ସେଇ ପ୍ରଭୁ ଶ୍ରୀରାମ ଭକ୍ତ ଶ୍ରୀ ବଜରଙ୍ଗବାଲିଙ୍କର କାମରେ ବ୍ୟସ୍ତ ଅଛନ୍ତି। ସେଇ ବନ୍ଧୁମାନଙ୍କୁ ଦେଖ, ସେଇ ଗ୍ରାମର ଭଦ୍ର ବ୍ୟକ୍ତିମାନଙ୍କୁ ଦେଖ, ସେଇ ଭଦ୍ର ବ୍ୟକ୍ତିମାନେ ଉପସ୍ଥିତ ରହି ଆମ ପରଙ୍ଗ ଗ୍ରାମର ଉନ୍ନତି କାମନା ଚିନ୍ତା କରୁଛନ୍ତି। ଆମ ପରଙ୍ଗ ଗ୍ରାମର ମଙ୍ଗଳମୟ ହେଉ କିଭଳି ଭାବରେ ସବୁ ଯୁବପିଢ଼ିମାନେ ଉପସ୍ଥିତ ଅଛନ୍ତି। ସେଇ ଯୁବକ ପିଢ଼ିମାନଙ୍କୁ, ସେଇ ଭଦ୍ର ବ୍ୟକ୍ତିମାନଙ୍କୁ ଆମ ପ୍ରଭୁ ଜଗତର ନାଥ ଜଗନ୍ନାଥ, ପ୍ରଭୁ ଶ୍ରୀରାମଚନ୍ଦ୍ର, ପ୍ରଭୁ ବଜରଙ୍ଗବାଲି ମଙ୍ଗଳମୟ କରନ୍ତୁ, ସମସ୍ତଙ୍କର ମନବାଞ୍ଛା ପୂର୍ଣ୍ଣ କରନ୍ତୁ। ଆଉ ମୁଁ ଏଠି ଅନୁରୋଧ କରିବି, ଆମ ପରଙ୍ଗ ଗ୍ରାମ ନୁହଁ, ଆମ ଅନୁଗୁଳ ଜିଲ୍ଲା ନୁହଁ, ଆମ ଓଡ଼ିଶାର ଭଦ୍ର ବ୍ୟକ୍ତିମାନଙ୍କୁ ନୁହଁ, ବିଶ୍ୱବାସୀଙ୍କୁ ସମସ୍ତଙ୍କୁ ମୋର ବିନମ୍ର ନିବେଦନ ରହିବ, ସମସ୍ତେ ଭାଇମାନେ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ଭଜନ କରନ୍ତୁ, ହିନ୍ଦୁ ଧର୍ମକୁ ଆଗକୁ ଆଗେଇ ନିଅନ୍ତୁ, ସନାତନ ଧର୍ମକୁ ପୂଜା ଅର୍ଚ୍ଚନା କରି ଜଗତର ମଙ୍ଗଳମୟ କାମନା ଚିନ୍ତା କରନ୍ତୁ। ଆମେ ସଦା ସର୍ବଦା ସେଇ ପ୍ରଭୁ, ସେଇ ଜଗତର ନାଥ ଜଗନ୍ନାଥ, ସେଇ ଶ୍ରୀରାମଚନ୍ଦ୍ର, ସେଇ ପ୍ରଭୁଙ୍କର ନାମ ଗାନ କରିବା ସଦା ସର୍ବଦା ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ। ହରେ କୃଷ୍ଣ ହରେ ରାମ ନିତାଇ ଗୌର ରାଧେଶ୍ୟାମ ଭଜନ କୀର୍ତ୍ତନ କରି ପ୍ରଭୁ ଶ୍ରୀ ବଜରଙ୍ଗବାଲିଙ୍କର ହନୁମାନ ଚାଳିଶାକୁ ପାଠ କରି ସଦା ସର୍ବଦା ବିଶ୍ୱବାସୀଙ୍କର ମଙ୍ଗଳ କାମନା ଚିନ୍ତା କରିବା। ଏଠି ଆପଣମାନେ ଦେଖିପାରୁଥିବେ ଆମ ପରଙ୍ଗ ଗ୍ରାମର କିଛି ଯାହା ହେଉ ସୌହାର୍ଦ୍ଦ୍ୟର ସହିତ ଶ୍ରୀ ପ୍ରଭୁ ରାମଚନ୍ଦ୍ରଙ୍କର, ଶ୍ରୀ ବଜରଙ୍ଗବାଲିଙ୍କର ମନ୍ଦିର ନିର୍ମାଣ କାର୍ଯ୍ୟକ୍ରମକୁ ଭୂମି ପୂଜନରେ ଉପସ୍ଥିତ ରହି ଦିଗ୍ଦର୍ଶନ ଦେଉଛନ୍ତି। ଦିଗ୍ଦର୍ଶନ ଦେଇ ପୂଜାର ଶୁଭାକର୍ମ ଆରମ୍ଭ କରୁଛନ୍ତି। ଆଉ ଆଜିଠାରୁ ଆମର ନିଶ୍ଚିନ୍ତ ଭାବରେ ସେଇ ଭାଇମାନଙ୍କର ସାହାଯ୍ୟ ସହଯୋଗରେ, ସେଇ ପ୍ରଭୁଙ୍କର ଆଶୀର୍ବାଦରୁ ଆମର ଶ୍ରୀ ବଜରଙ୍ଗବାଲିଙ୍କର ମନ୍ଦିରଟି ଏଠି ନିର୍ମାଣ ହେବ। ସମସ୍ତେ ବନ୍ଧୁମାନେ ଆସିବେ, ପ୍ରଭୁଙ୍କର ଦର୍ଶନ କରି କୃପା ଲାଭ କରିବେ। ଜୟ ଶ୍ରୀ ବଜରଙ୍ଗବାଲି। ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ବର୍ତ୍ତମାନ ଆମର ପରଙ୍ଗ ଗ୍ରାମରେ ପ୍ରଭୁ ବଜରଙ୍ଗବାଲିଙ୍କର ଭୂମି ପୂଜନ ହେଉଛି। ସେଇଥିପାଇଁ ଆମେ ଅତିଥିମାନଙ୍କୁ ନିମନ୍ତ୍ରିତ କରିଥିଲୁ। ଯେହେତୁ ଆମର ଗୁରୁଜୀମାନେ ଆସିଥିଲେ, ମୁଁ ପ୍ରଭୁ ବଜରଙ୍ଗବାଲିଙ୍କ ବିଷୟରେ ଟିକେ ଗୁରୁଜୀଙ୍କୁ ପଚାରିବି, ଟିକେ ଆପଣ ସେ ବିଷୟରେ କିଛି କହିବେ।
ହୁଁ ହନୁମତେ ରୁଦ୍ରାତ୍ମକାୟ ହୁಂ ଫଟ୍ ସ୍ୱାହା। ପ୍ରଭୁ ସମସ୍ତ ଭଗବାନ ଯେତେ ଦେବାଦେବୀ ଅଛନ୍ତି ସମସ୍ତଙ୍କ ଭିତରେ ସ୍ୱୟଂ ଚଳନ୍ତି ଭାବରେ ବା ଚିରଞ୍ଜୀବୀ ଭଗବାନ ହେଉଛନ୍ତି ସ୍ୱୟଂ ହନୁମାନ। ଯେତେବେଳେ ବିଶ୍ୱରେ ସଙ୍କଟ ଆସେ ବା କୌଣସି ବଡ଼ ଧରଣର ବିପତ୍ତି ଆସେ, ଆମେ ସେତେବେଳେ ହନୁମାନଜୀଙ୍କୁ ପ୍ରାର୍ଥନା କରୁ ବା ତାଙ୍କର ସେବା କରୁ। ସେ କେବଳ ଭକ୍ତିପ୍ରିୟ ଏବଂ ନିଜେ ସ୍ୱୟଂ ରୁଦ୍ରାବତାର। ଶ୍ରୀରାମଙ୍କର କାର୍ଯ୍ୟ ସମାଧାନ କରିବା ପାଇଁ, ସୀତାଙ୍କର ଶୋକ ବିନୋଦନ ପାଇଁ, ଦୁଷ୍ଟ ଦାନବଙ୍କର ଧ୍ୱଂସ ପାଇଁ ପ୍ରଭୁ ନିଜେ ଅଂଶାବତାର ନେଇ ଆସିଥିଲେ। ଆଜି ପରଙ୍ଗ ଗ୍ରାମରେ ଗ୍ରାମବାସୀମାନଙ୍କ ଦ୍ୱାରା, ଯୁବକମାନଙ୍କ ଦ୍ୱାରା, ଭାଇ ଭଉଣୀମାନଙ୍କ ଦ୍ୱାରା ଯେଉଁ ଆଗ୍ରହର ସହକାରେ ଯେଉଁ ଭୂମି ପୂଜନ ତଥା ଶିଳାନ୍ୟାସ କର୍ମ ହେଉଛି, ଏଠି ପ୍ରଭୁଙ୍କର ଏ ଗାଁର ଦେବାଦେବୀମାନଙ୍କର ଆଶୀର୍ବାଦ ଏବଂ ସମସ୍ତଙ୍କର ସହଯୋଗ ଏ ନିଶ୍ଚିତ ଭାବରେ ଖୁବ୍ କମ୍ ଦିନ ଭିତରେ ମନ୍ଦିର କାର୍ଯ୍ୟ ପୂର୍ଣ୍ଣାଙ୍ଗ ହେବେ ଏବଂ ଦିଅଁ ନିଶ୍ଚିତ ଭାବରେ ମନ୍ଦିରରେ ନୂତନ ବିଗ୍ରହ ସ୍ଥାପନ ହୋଇ ଆମମାନଙ୍କୁ ଶୁଭ ଦୃଷ୍ଟିରେ ଦର୍ଶନ ଦେବେ।
ଜୟ ଜଗନ୍ନାଥ, ଜୟ ଶ୍ରୀରାମ।
ଜୟ ଜଗନ୍ନାଥ।
ବର୍ତ୍ତମାନ ଆମର ଅଗ୍ନି ଦେବତାଙ୍କୁ ନିମନ୍ତ୍ରଣ କରି ଯଜ୍ଞ କାର୍ଯ୍ୟକ୍ରମ ଆରମ୍ଭ କରାଗଲା। ବର୍ତ୍ତମାନ ସେଇ ଗୁରୁଜୀଙ୍କର ଆଶୀର୍ବାଦରୁ ଯଜ୍ଞ ଆହୁତି ଦିଆଯାଉଛି। ଆପଣମାନେ ତାହା ଦର୍ଶନ କରନ୍ତୁ, କୃପା ଲାଭ କରନ୍ତୁ। ତାପରେ ଆମର ନାମ ସଂକୀର୍ତ୍ତନ ମା ଭଉଣୀମାନେ ଯେଉଁ ଆସିଛନ୍ତି, ସେଇ ଭାଇ ବନ୍ଧୁମାନଙ୍କର ନାମ ସଂକୀର୍ତ୍ତନ ଟିକେ ଶୁଣିବା ଏବଂ ଶୁଣିକିନି କୃପା ଲାଭ କରିବା ପ୍ରଭୁଙ୍କର ନାମକୁ। ଜୟ ଜଗନ୍ନାଥ, ଜୟ ଶ୍ରୀରାମ।
ସର୍ବନ କୋଳ ସବୁଠାରେ ତୁମ ନାମ ପରମ ମଙ୍ଗଳ। ଦଧି ମାଛ ପୂର୍ଣ୍ଣ କୁମ୍ଭ ତୁତ ପତ୍ର ଡାଳ ନାରିକେଳ ଫୁଲ ବାଡ଼େ କରିଅନ କୂଳ। ପ୍ରିୟ ଗଦାଧର ସଙ୍ଗେ ନାଚି ନାଚି ନାମର ପସରାନେ ବ୍ରଜଦାଣ୍ଡେ ଆସେ ସେ।
ଦେଖନ୍ତୁ ବନ୍ଧୁମାନେ, ଆମ ଗ୍ରାମର ସେଇ ଭଦ୍ର ବ୍ୟକ୍ତି ବନ୍ଧୁମାନଙ୍କ ସହଯୋଗରେ JCB ମେସିନ୍ଟି ଆସି ଯଥାସମ୍ଭବ ଯଥାଶୀଘ୍ର ଖୋଳା ଆରମ୍ଭ କରିଦେଲାଣି ଏବଂ କିଭଳି ଭାବରେ ଆମ ମନ୍ଦିରର ମଧ୍ୟସ୍ଥି ଜାଗାରେ ଗୋଟିଏ ଛୋଟ ଗମ୍ଭୀର ଖୋଳା ଯାଉଛି ଶାବଳ ଦ୍ୱାରା। ତାହା ମଧ୍ୟରେ ଆଜି ଦିନରେ ଯାହା ଭୂମି ପୂଜନର ଯାହା ଶେଷ ହେଲା, ସେଇ ଶେଷ ଅବସ୍ଥାକୁ ନେଇ, ସେଇ ଅଷ୍ଟଧାତୁକୁ ନେଇ, ସେଇ ପ୍ରଭୁ ଶ୍ରୀରାମ ଭକ୍ତଙ୍କର ହନୁମାନଜୀଙ୍କର ସେଇ ମୂଳଦୁଆକୁ ନେଇ ସେଠି ରଖାଗଲା ଏବଂ ତାକୁ ପୂଜା ଅର୍ଚ୍ଚନା କରି ବିଶ୍ୱବାସୀଙ୍କର ମଙ୍ଗଳ ହେଉ କାମନା ଚିନ୍ତା କରି ସେଠି ଆମେ ମାଟି ଦେଲା ପରେ ସେ କଂକ୍ରିଟ ଦିଆଗଲା।
ବାସ୍ତୁସ୍ପତେ ପ୍ରତିଜାନୀୟ ସନ୍ତାବିଷ୍ଣୁ ଭଗବାନ ଉପରେ ବି ଦିଅ, ତତ୍ତେ ଦିଅ ଚାରିକଡ଼ ଦିଅ।
କଂକ୍ରିଟ ଦିଆଗଲା ପରେ ତାକୁ ପୁରା ନିବୁଜ କରାଗଲା। ତାପରେ ହେଠୁ ଆମର ମାଟି ଖୋଳା ହେବ, ମନ୍ଦିର ନିର୍ମାଣ ହେବ।
ବାସ୍ତୁସ୍ପତେ ପ୍ରତିଜାନୀୟ ଭଗବାନ।
ତେଣୁକରି ସେଇ ମନ୍ଦିର ନିର୍ମାଣ ଅର୍ଥେ ସମସ୍ତ ବନ୍ଧୁମାନଙ୍କୁ ବିନମ୍ର ନିବେଦନ, ସମସ୍ତେ ବନ୍ଧୁମାନେ ଆସନ୍ତୁ, ପ୍ରଭୁଙ୍କର ଦର୍ଶନ କୃପା ଲାଭ କରନ୍ତୁ, ସାହାଯ୍ୟ ସହଯୋଗର ହାତ ବଢ଼େଇ ନିଜେ ନିଜକୁ ଗର୍ବ ଅନୁଭବ କରନ୍ତୁ। ଯେହେତୁ ଆମେ ସଦା ସର୍ବଦା ଜୟ ହିନ୍ଦ, ହିନ୍ଦୁ ଧର୍ମ କି ଜୟ ହୋ, ସନାତନ ଧର୍ମ କି ଜୟ ହୋ, ଶ୍ରୀରାମ ଭକ୍ତ କି ବଜରଙ୍ଗବାଲିକାର ଜୟ ହୋ। ସମସ୍ତଙ୍କର ମଙ୍ଗଳମୟ ହେଉ, ସମସ୍ତଙ୍କର ମଙ୍ଗଳ ହେବା ସହିତ ପ୍ରଭୁ ବିଶ୍ୱବାସୀଙ୍କର ମଙ୍ଗଳ କରନ୍ତୁ। ଏତିକି ହିଁ ଆମର ଶେଷରେ ପ୍ରଭୁଙ୍କ ପାଖରେ ଅଳି ଅର୍ଦ୍ଦଳି, ପ୍ରଭୁ ସମସ୍ତଙ୍କର ମଙ୍ଗଳ କରନ୍ତୁ। ଦେଖନ୍ତୁ ବନ୍ଧୁମାନେ, ଆଜି ଆମେ ବାବାଙ୍କ ପାଖରୁ କିଛି ଶୁଣିବା।
ଚାରି ଯୁଗରେ ସେ ବିଦ୍ୟମାନ ଏବଂ ବିଭିନ୍ନ ଯୁଗରେ ବିଭିନ୍ନ ରୂପ ନେଇ ସେ ଆସନ୍ତି ଏବଂ ସେ ଜଣେ ଭଲ ଭକ୍ତ, ଜଣେ ଭଲ ସାଥୀ, ଜଣେ ଭଲ ସଖା, ଜଣେ ଭଲ ବନ୍ଧୁ, ତାଙ୍କୁ ଯେଉଁ ରୂପରେ ଚିନ୍ତନ ଆମେ କରିବା, ସେ ସେଇ ରୂପରେ ଆମ ପାଖରେ ଅଛନ୍ତି, କାରଣ ସେ ଏକାଦଶ ରୁଦ୍ର। ଏବଂ ଆଜି ଗୋଟେ ପୁଣ୍ୟ ପବିତ୍ର ଦିନ ଥିଲା ପରଙ୍ଗ ଗାଁ ପାଇଁ। ଗୋଟେ ଶୀତଳ ନକ୍ଷତ୍ରରେ, କନ୍ୟା ନକ୍ଷତ୍ର ଉପରେ ଆଜି ଶିଳାସ୍ଥାପନ ହେଲେ, ଭୂମି ପୂଜନ ହେଲେ। ମନ୍ଦିର ଖୁବ୍ ଶୀଘ୍ର ସରିବେ ଏବଂ ସେ ନିଶ୍ଚିତ ଭାବରେ, ଯେହେତୁ ମୁଖ୍ୟ କଥା ହେଲା ଦକ୍ଷିଣ ପଶ୍ଚିମକୁ ଯେହେତୁ ମୁଖ କରୁଛନ୍ତି ମହାପ୍ରଭୁ, ତେଣୁ ଇଏ ବହୁତ ଶୁଭଦାୟୀ ଏବଂ ଫଳଦାୟୀ ତଥା ଗାଁର ଗୋଟେ ଐଶାନ୍ୟ କୋଣରେ ବାସ କରିଥିବାରୁ ମନ୍ଦିର ବହୁ କଲ୍ୟାଣ ବି ହେବ।
ଜୟ ଜଗନ୍ନାଥ। ଜୟ କିଛି କହିବା ଆଜ୍ଞା।
ସୁଧର ଜୟ ଶ୍ରୀରାମ।
ଜୟ ଶ୍ରୀରାମ। ହନୁମାନଜୀ ହେଉଛନ୍ତି ଚାରି ଯୁଗର ଦେବତା, ତେଣୁକରି ସେ ସମସ୍ତଙ୍କ ଆପତ୍ତି ଶାନ୍ତି ସେ ଶୁଣନ୍ତି। ହଁ, ଏଇ ହିସାବରେ ଆମେ ଆଜି ଭୂମି ପୂଜନ କରିଦେଲୁ। ପଣ୍ଡିତ ମହାଶୟକୁ ଡକେଇକିନା ଯଜ୍ଞ ହେଲା, ଯାହା ବହୁତ ଭଲ ଆକାର ହେଇଛି ଆଉ।
ବହୁତ ଭଲ।
ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।
ଜୟ ଶ୍ରୀରାମ।
मनोजवं मारुततुल्यवेगं जितेन्द्रियं बुद्धिमतां वरिष्ठं वातात्मजं वानरयूथमुख्यं श्रीरामदूतं शरणं प्रपद्ये। श्रीरामदूतं शरणं प्रपद्ये। जय बजरंग बाली वीर हनुमान की बोलो सियावर रामचंद्र की उमापति महादेव की जय जय
जय। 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 जय
ଜୟ ଶ୍ରୀରାମ।
ଜୟ ହରି ବୋଲ।